ଅପେରା ରାଜ ଦରବାର 2025-26 ନୂଆ ଯାତ୍ରା ଋତୁରେ ଏ ବର୍ଷର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ରାଜ ଦରବାର। ଅପେରା ରାଜ ଦରବାର ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁରର ଏ ବର୍ଷର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯାହାର ପ୍ରଯୋଜକ ବା ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଜ ଏବଂ ମୁଖ୍ୟ ପରିଚାଳକ ବା ମ୍ୟାନେଜର ହେଉଛନ୍ତି ଶ୍ରୀଯୁକ୍ତ ବୁଦାନୀ ବାବୁ। ଆପଣମାନେ ଜାଣିଥିବେ, ଶିବାନୀ ଗଣନାଟ୍ୟ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ବହୁ ବର୍ଷ ଧରି ମୁଖ୍ୟ ପରିଚାଳକ ଥିବା ବୁଦାନୀ ବାବୁ ଏବେ ଅପେରା ରାଜ ଦରବାରର ମୁଖ୍ୟ ପରିଚାଳକ ଅଛନ୍ତି। ଖଣ୍ଡଗିରି ଯାତ୍ରା ମହାସମର ସରୁ ସରୁ ହେଇଗଲା ଯାତ୍ରା କଳାକାରମାନଙ୍କ କିଣାବିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଅପେରା ରାଜ ଦରବାରର ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ନୂଆ କଳାକାର ଯୋଡ଼ି ହେଇଛନ୍ତି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଯାତ୍ରା ଭିଡ଼ିଓ ସର୍ବପ୍ରଥମେ ଜାଣିବା ପାଇଁ। ଯାତ୍ରା ଏଭରଗ୍ରିନ୍ ହିରୋ ବାପି ପଣ୍ଡା ରଙ୍ଗମହଲ ଛାଡ଼ି ଯୋଗଦେଲେ ଅପେରା ରାଜ ଦରବାରରେ। ଯାତ୍ରା ସୁନ୍ଦରୀ ହିରୋଇନ୍ ମାମା କଳିଙ୍ଗ ଗଣନାଟ୍ୟ ଛାଡ଼ି ଯୋଗଦେଲେ ଅପେରା ରାଜ ଦରବାରରେ। ସହନାୟକ ଗୁନୁ, ସେ ମଧ୍ୟ କଳିଙ୍ଗ ଗଣନାଟ୍ୟ ଛାଡ଼ି ଯୋଗଦେଲେ ଅପେରା ରାଜ ଦରବାରରେ। ସହନାୟିକା ରୂପା, ଯିଏକି କୋଣାର୍କ ଗଣନାଟ୍ୟ ଛାଡ଼ି ଯୋଗଦେଲେ ଅପେରା ରାଜ ଦରବାରରେ ଏବଂ ସହନାୟକ ମୁନା, ସେ ମଧ୍ୟ କୋଣାର୍କ ଗଣନାଟ୍ୟ ଛାଡ଼ି ଯୋଗଦେଲେ ଅପେରା ରାଜ ଦରବାରରେ। ଯାତ୍ରା କମେଡ଼ି ଗୁରିଆ, ଯିଏକି ଗୌରୀ ଗଣନାଟ୍ୟ ଛାଡ଼ି ଯୋଗଦେଲେ ଅପେରା ରାଜ ଦରବାରରେ।